ପଳେଇବା ଏଠୁ।
କଣ ମୋ ସାଙ୍ଗ, ଆଜିକାଲି ପେପରରେ କିଛି ବି ଗୋଟେ ବାହାରି ପଡୁଛି।
ଏକ୍ସକ୍ୟୁଜ୍ ମି, କ'ଣ ଆମେ ଏଠି ବସିପାରିବୁ?
ହଁ, କାହିଁକି ନୁହେଁ।
କିଛି ତ କଥା ହୁଅନ୍ତୁ ନା। ଏମିତି କଥା ହୁଅନ୍ତୁ ଯେମିତିକି ଆମେ କ୍ଲାସମେଟ୍ କି କଲିଗ୍ସ ହେଇଥାଉ। ଆପଣ ଏତେ ଚୁପଚାପ କାହିଁକି? କିଛି କଥା ହୁଅନ୍ତୁ ନା।
Hello.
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 ମୋ ନାଁ ହେଉଛି ମିନି ଆଉ ଇଏ ମୋ ସାଙ୍ଗ ଲତା।
Hello.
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 ଆମେ ଦି ଜଣ ହେଉଛୁ ବିକମ୍ ଫାଇନାଲ ଇୟରର ଷ୍ଟୁଡେଣ୍ଟସ୍।
ହ୍ୟାଲୋ।
ଟିକେ ପେପର ମିଳିବ ମତେ?
ଓ ସିଓର, ପଢ଼ି ସାରି ଟିକେ ଫେରେଇଦବ।
ମୁଁ କ'ଣ କହୁଥିଲି କି ଆମେ ବିକମ୍ ଫାଇନାଲ ଇୟରର ଷ୍ଟୁଡେଣ୍ଟସ୍।
ହ୍ୟାଲୋ। ହ୍ୟାଲୋ, ମୁଁ କନେଷ୍ଟବଳ ପେରୁମଲ କହୁଛି। ସେ ପିଲାଙ୍କୁ ବିଶ୍ୱାସ କରିବନି, ଦି ଜଣ ସାରା ଏକ ନମ୍ବର ଫ୍ରଡ। ଦି ଜଣଙ୍କ ଭିତରୁ ଯିଏ କଳା ନା ଆଉ ଯିଏ ଚେକ୍ ସାର୍ଟ ପିନ୍ଧିଛି ମାଙ୍କଡ ଭଳିଆ ଦେଖିବାକୁ, ସେଇଟା ଧୋକେବାଜ ଆଉ ଚୋରଟା।
ଆମକୁ ଭୁଲ ବୁଝିବେନି, ଇଏ କହିଲା ବୋଲି କ୍ଲାସ୍ ବଙ୍କ କରି ଆମେ ମୁଭି ଯାଇଥିଲୁ। ଏବେ କାରରେ ଯୋଉ ପିଲାମାନେ ଥିଲେ ବ୍ୟାକ୍ ସିଟ୍ରେ ବସି ଆମକୁ ବହୁତ ହଇରାଣ କଲେ, ଆମେ ସହିପାରିଲୁନି। ସେଥିପାଇଁ ଆମେ ଦୁହେଁ ଅଧା ଫିଲ୍ମ ଦେଖି ବାହାରି ଆସିଲୁ। ସେଇମାନେ ହିଁ ପିଛା କରୁଥିଲେ। ମୁଁ ଭାବିଲି କଥାବାର୍ତ୍ତା କଲେ ସେମାନେ ଭାବିବେ ଫ୍ରେଣ୍ଡସ୍ ବୋଲି, ଆଉ ସେମାନେ ଆମକୁ ଫଲୋ କରିବା ଛାଡ଼ି ପଳେଇ ଯିବେ। ଆଉ ଦେଖନ୍ତୁ ସେୟା ହେଲା। ଖରାପ ଭାବିବେନି, ଆମେ ଚାଲୁଛୁ, ଚାଲ।
ଆରେ ରୋ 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 ରୋ, କୁଆଡ଼େ ଚାଲି ଯାଉଛ ଯେ? ହୁଏତ ରାସ୍ତାରେ ତମ ଦି ଜଣଙ୍କୁ ସେ ବଦମାସ ଗୁଡ଼ା ଅପେକ୍ଷା କରିଥିବେ। ସୁନ୍ଦର ଝିଅମାନଙ୍କୁ ସେମାନେ ହଇରାଣ କରନ୍ତି। ଆବେ କୁଆଡ଼େ ଗଲ ବେ? ଚାଲ ଚାଲ, ଆମେ ଦେଖେଇଦେବା ଆମେ କୋଉ ଭଳିଆ ଟୋକା।
ତୁ କାହିଁକି ଏତେ ଟେନସନ ନଉଛୁ? ସେ ମତେ ଦେଖି ସାରିଲେଣି, ସେ ଏଠିକି ଆସିବାକୁ ସାହସ କରିବେନି। ତୁ ଦେଖ କଣ ହଉଛି। ଚାଲ ଏଥର ଯିବା।
ଏଇ ବେକାର କଥା ବନ୍ଦ କର। କୁଆଡ଼େ ଯିବେ ଆପଣ ତ?
ଏଇ ବସ୍ ଷ୍ଟପ୍ ଯିବାର ଅଛି।
ଚାଲ, ମୁଁ ନେଇକି ଛାଡ଼ି ଦଉଛି।
ଆବଶ୍ୟକ ନାହିଁ, ଆମେ ଚାଲିଯିବୁ। ଚାଲ।
ଆରେ ତୁ କଣ ସତରେ ଭାବୁଥିଲୁ କିରେ ମୁଁ ସେ ଗୁଣ୍ଡା ସହିତ ଯାଇ ଲଢିବି?
ଆରେ ସେ ଝିଅ ଆସିଲେ ଆଉ ଚାଲିଗଲେ, ତୁ କାହିଁକି ଏତେ ଟେନସନ ନଉଛୁ?
ଇଏ ଆଉ କେହି ନୁହେଁ, ତମର ମନେ ଅଛି ନା ମୁଁ ତମକୁ ଗୋଟେ ଝିଅ ବିଷୟରେ କହିଥିଲି? ଇଏ ହେଉଛି ସେଇ ଝିଅ, ମିନି।
କଣ ସେଇ ଯାହାକୁ ତୁ ଭଲ ପାଉଛୁ?
ଆରେ ପାଗଳ, କଥା କାହିଁକି ହେଲୁନୁ?
ଆରେ ଯା ତା ପାଖକୁ, ଡେରି କି କରୁଛୁ?
କାହିଁକି ଟେନସନ ହଉଛ? ଆମେ କୌଣସି କାମ ଅଧାରେ ଛାଡୁନା। ଚାଲ, ଆମେ ତମ ମାନଙ୍କୁ ଘରେ ଛାଡ଼ିଦବୁ। ଆସ ପ୍ଲିଜ।
ନାଇଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ଚାଲିଯିବୁ। Thanks.
ନାଇଁ ନାଇଁ, ଟେନସନ ହଉନି, ଆମେ ତୁମ ଶୁଭଚିନ୍ତକ।
ଏଇ, ଏଠିକି ଆସ। କୁଆଡ଼େ ମସ୍ତି କରିବାକୁ ଯାଉଛ?
କୁଆଡ଼େ ବି ନୁହେଁ।
ଇଏ ଝିଅମାନେ କ'ଣ ତମ ସାଙ୍ଗରେ ଯାଉଛନ୍ତି? ତାଙ୍କ ସହିତ ସମ୍ପର୍କ କ'ଣ? ଏଁ?
ସିଷ୍ଟର।
କ'ଣ କହିଲୁ?
Sister, sister.
ଓହୋ ହୋ, ତା ନାଁ କ'ଣ?
ମିତା।
ଆଉ ତୋ ନାଁ?
ମହେନ୍ଦ୍ର।
ତାହେଲେ ଏ ଝିଅଟା କିଏ?
ଇଏ ତା ଭାଇ ଆଉ ସେ ତା ଭଉଣୀ। ହଁ।
ଇଏ ସତ କହୁଛି କିରେ?
ହଁ।
ତୋ ଭଉଣୀର ନାଁ କ'ଣ?
ମିତା।
ଆଉ ତୋ ନାଁ?
ମହେନ୍ଦର।
ଓହୋ, ଆଉ ତୁ କାହିଁକି ଚୁପଚାପ ଠିଆ ହେଲୁ? ତୁ ବି ଟିକେ ତୋ ମୁହଁ ଖୋଲ। ଏ ଝିଅ ସହିତ ତୋର ସମ୍ପର୍କ କ'ଣ? ମୁଁ କିଛି ପଚାରୁଛି, ଉତ୍ତର ଦେ।
ମୋର ତାଙ୍କ ସହିତ ବାହାଘର ହେବାକୁ ଯାଉଛି।
ଇଏ ସତ କହୁଛି କି?
ନାଇଁ।
ଇଏ କିଏ?
ମୁଁ ଜାଣିନି।
ଆଉ ଇଏ କିଏ?
ସେ କିଏ ମୁଁ ଜାଣିନି।
ଆଉ ମୁଁ?
ମୋ ଭାଇ।
ତାହେଲେ କ'ଣ କହୁଥିଲୁ?
I am sorry sir, ମୁଁ ଆପଣଙ୍କୁ
ବଦମାସ କୋଉଠିକାର! ଚାଲ ଭିତରକୁ।
ଆରେ ରହିଯାଅ, ତମମାନଙ୍କ ସାହସ କେମିତି ହେଲା ଗୋଟେ ବଢିଲା ଝିଅ ଉପରେ ହାତ ଉଠେଇବାକୁ? ହଁ।
ତୁ ତାକୁ ପଚାରେ ମା, କଲେଜରେ କ୍ଲାସ କରିବା ବଦଳରେ ଇଏ ବାହାରେ ବୁଲୁଥିଲା।
ରହ, ରହ।
ସେମାନେ ଆକୁ ଫଲୋ କରୁଥିଲେ। ଇଏ ଯଦି କ୍ଲାସ କରୁଥିଲା, ତାହେଲେ ବାହାରକୁ ଆସିଲା କେମିତି?
ସେମାନେ ଆକୁ ଫଲୋ କରୁଥିଲେ, ଇଏ କଣ କରିଥାନ୍ତା?
ତାମାନେ ତୁ କଣ କହୁଛୁ?
ଇଏ ମତେ ସବୁ କିଛି କହିସାରିଛି।
କଣ କହିଲା ତତେ? ମତେ କହିଲୁନି?
ରହ କହିଲି ନା।
ମତେ କହିଲୁନି?
ଏ, ତୁ ଜାଣିପାରୁନୁ ତୁ ରାଗରେ କଣ କହୁଛୁ। ଆମ ଭଉଣୀ ଆମକୁ ମିଛ କାହିଁ କହିବ? ମୋର ମାର ରାଣ ଖାଇଛି ଇଏ। ଯଦି ତୋର ବିଶ୍ୱାସ ହଉନି, ତାହେଲେ ମୋ ସହିତ ଆ। ଚାଲ।
ହଁ, ଆସେ ଆସେ।
ମୁଁ କଣ ରାଣ ଖାଇବି?
ହଁ ମା, ନିୟମ କରିଦେ।
ମୁଁ ରାଣ ଖାଇକି କହୁଛି, ମୁଁ ମୋ ମାଙ୍କର ରାଣ ଖାଉଛି, ମୋ ଭାଇମାନଙ୍କ ରାଣ ଖାଉଛି, ମୁଁ କେତେବେଳେ ବି ଭୁଲ ରାସ୍ତାରେ ଯିବିନି।
ସେତିକି ଥାଉ। ଭାଉଜ, ଆକୁ ଭିତରକୁ ନେଇଯାଅ।
ମୋ ସାଙ୍ଗରେ ଆସ, ଚାଲ।
ଶୁଣିଲୁ?
ଏଁ?
ସେ ପିଲା ଗୁଡାକୁ କୋଉଠି ରଖିଛୁ ତୁ?
ମୁଁ ସେମାନଙ୍କର ଗୋଡ଼ ହାତ ଭାଙ୍ଗି ଦେଇଛି, ଆଉ କଣ ଦରକାର?
ସେଇଟା ତ ପୋଲିସ ବାଲାଙ୍କ ମାଡ଼, ଘାଟା ଜଲ୍ଦି ଭରିଯିବ। ଯଦି ସେମାନେ ମୋ ହାତରେ ପଡ଼ିଥାନ୍ତେ ନା, ମୁଁ ସେ ସମସ୍ତଙ୍କର ଜୀବନ ନେଇ ଯାଇଥାନ୍ତି।
ଏଇ, ସେମାନଙ୍କୁ ମାରିବା କଥା ଚିନ୍ତା କରନି, ସେମାନେ ବହୁତ ମାଡ଼ ଖାଇସାରିଲେଣି।
ଆଡ୍ରେସ କହ ତାଙ୍କର।
Captain Dharmaraj, college street.
କିଏ କହୁଥିଲା କି ମୋ ଭଉଣୀକୁ ବାହା ହବ ବୋଲି?
ଯିବା, ଏ ତାର ଆଉ ଗୋଟେ ଭାଇରେ।
ଜଲ୍ଦି କୁହ, ତମ ଭିତରୁ କିଏ ସେ?
ଆମେ କହିଥିଲୁ, କଣ ହେଲା?
କଣ କରିଦବ ତମେ? ଆଁ?
ଆଚ୍ଛା।
ଇଲୋ ବହୁ, ମାରି ପକେଇବ ରେ।
ଏମାନେ ସିଏ ନୁହଁ। ମୁଁ କହିଥିଲି ଆପଣଙ୍କ ଭଉଣୀକି ବାହା ହେବା ପାଇଁ। ମାନୁଛି ମୁଁ ଭୁଲ କରିଛି, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗିବାକୁ ବି ରାଜି ଅଛି। ଯଦି ଆପଣ ଝଗଡ଼ାରେ ସମାଧାନ କରିବାକୁ ଚାହୁଁଛନ୍ତି ତ ମୁଁ ଆପଣଙ୍କ ଭଉଣୀକୁ ବାହା ହେବାକୁ ଯାଉଛି, ଏମିତି ପୋଷ୍ଟର କରି ସବୁଆଡ଼େ ମୁଁ ଲଗେଇଦେବି।
ତୁ କଣ କରିବୁ? ଆରେ, ସେ ଗୁଳି ଚଲାଉଛି, ଜଲ୍ଦି ଚାଲ, ପଳେଇ ଚାଲ, ପଳାଅ।
ନାଇଁ, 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 ଅଙ୍କଲ, ରୁହନ୍ତୁ, ରୁହନ୍ତୁ, ଅଙ୍କଲ, ରୁହନ୍ତୁ, ରୁହନ୍ତୁ, ଅଙ୍କଲ, ଅଙ୍କଲ, ଆପଣ ତାକୁ ଯୋଉ ଗୋଳି ମାରିଲେ, ସେ ଗୋଳିଟା ଯଦି ଆଉ କାହା ଦେହରେ ବାଜି ଯାଇଥାନ୍ତା ନା, ତାହେଲେ ମର୍ଡର କେସ୍ ହେଇଯାଇଥାନ୍ତା ଅଙ୍କଲ।
ମୋ ଉପରେ ମର୍ଡର କେସ୍ ଲାଗିବ? ହଁ, କୌଣସି କୋର୍ଟ ମତେ ଦଣ୍ଡ ଦେଇପାରିବନି। ହଁ, because I am mental, mental.
ଆରେ ବାପରେ, ସେ ଗୁଣ୍ଡାମାନେ ତମକୁ କେତେ ଜୋରରେ ମାରିଛନ୍ତି। ମୋ କଥା ଶୁଣ, ପ୍ରଥମେ ଡକ୍ଟର ପାଖକୁ ଚାଲିଯାଅ। ଏଇ ନିଅ ପଇସା ରଖ, Take care.
Success, success, Jesus, success. କ'ଣ ହେଲା? ଆକ୍ସିଡେଣ୍ଟ ହେଇଛି ନା ଗଣ୍ଡଗୋଳ କରିକି ଆସିଛ?
ଆମକୁ ଷଣ୍ଢ କଚାଡ଼ି ଦେଲେ ସାର୍।
ପାଠ ପଢା ବୟସରେ କାହିଁକି ଗାଈ ଗୋରୁ ପାଳନ କରୁଛ ବନ୍ଧୁ?
ଡକ୍ଟର, ଷଣ୍ଢ ଭଳିଆ କିଛି ଗୁଣ୍ଡା ଆମକୁ ବାଡ଼େଇଲେ।
ସେମାନେ ତମକୁ ବହୁତ ଭୟଙ୍କର ମାଡ଼ ମାରିଛନ୍ତି। ଦେଖେଇଲ ଟିକେ। ହଁ, ତମର, ହଁ, ତମର ଦେଖେଇଲ। ଆରେ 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 ଆରେ, ଟେନସନ ଜମା ତମେ ହଉନି। ଭଲ କରିଛ ଏଠିକି ପଳେଇ ଆସୁଛ। ଏଠି ଏକ୍ସରେ, ଇସିଜିର ସୁବିଧା ବିଲକୁଲ ନାହିଁ, ସ୍କାନିଂ ବି ନାହିଁ, କିଛି ବି ଏକ୍ସଟ୍ରା ଖର୍ଚ୍ଚ ନାହିଁ। ତମମାନେ ବହୁତ ଭାଗ୍ୟବାନ ପିଲା, ସେଥିପାଇଁ ଏଠିକି ପଳେଇ ଆସିଛ। ମୁଁ ଏବେ ଗୋଟେ ନୂଆ ଔଷଧର ଉଦ୍ଭାବନ କରିଛି। ଏହାର ବିଶେଷତ୍ୱ ଏହା ଯେ ଇଏ ଏବେ ଦୁନିଆକୁ ପୁରା ଚକିତ କରିଦବ। ଘାରେ ଲଗ ଲଗ ପୁରା ଠିକ।
ସାର୍, ମତେ ଆଗ ଲଗେଇ ଦିଅନ୍ତୁ, ମତେ ଆଗ ଲଗେଇ
ଆରେ ଟିକେ ରୁହ। ଆରେ ମୁଁ ଟେଷ୍ଟ ଏଯାଏ କରିନି। ଆମେ ୟାକୁ ମାଙ୍କଡ଼ କି ମୂଷା ଧରେ ଟେଷ୍ଟ କରୁ। ଯଦି ତମେ ପଳେଇ ଆସିଛ, ତେବେ ମୁଁ କାହା ଉପରେ ଟେଷ୍ଟ କରିବି କୁହ?
ସାର୍, ୟାକୁ, ୟା ଉପରେ।
ହଁ, ଏ ଠିକ ଅଛି, ଏ ମୂଷା ଭଳିଆ ଦେଖାଉଛି। ତମେ ଟେବୁଲ ଉପରେ ଗୋଡ଼ ରଖିଦିଅ। ହଁ, ଆକୁ ଲଗେଇଲେ ମୁଁ ତମ ଗୋଡ଼ ଟିକେ ପୋଡ଼ିବ। ଆରେ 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 ଆରେ, ଏପର୍ଯ୍ୟନ୍ତ ମୁଁ ତ ଲଗେଇନି। ଆରେ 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 ଆରେ, ମୁଁ ତ ଲଗେଇ ସାରିଲିଣି।
ଆପଣ ଲଗେଇ ସାରିଲେଣି?
ହଁ। ଆରେ ଚିଲଉଛ କାହିଁକି? ଆଚ୍ଛା, ମତେ ସତ କହିଲ, କ'ଣ ହେଇଥିଲା?
ଇଏ ସବୁ ୟାର ପ୍ରେମ କାହାଣୀର ପରିଣାମ। ସେ ଝିଅର ଭାଇ ଗୋଟେ ପୁଲିସ ଇନ୍ସପେକ୍ଟର ବାହାରିଲା। କଣ ସେ ଷଣ୍ଢ ନା ତ?
ଷ୍ଟିଫନ।
ବୁଝିଲି ସାର୍, ସେ ପୋଲିସ ଷ୍ଟେସନ ଆମକୁ ବୋତି ବାଡ଼େଇଲା ଭଳିଆ ବାଡ଼େଇଲା। ତାର ଆଉ ଗୋଟେ ଭାଇ ବି ଅଛି। ସେ ଷଣ୍ଢ ନାଁଟା କଣ ରେ?
ଥୋମସ୍।
ଥମସ୍, ଥମସ୍।
ଆଚ୍ଛା ଭାଇମାନେ, ତମେ ଏବେ ଦିଟା ମଇଁଷି ନାଁ କହିଲ, ଷ୍ଟେଫନ ଆଉ ଥୋମାସ। ମୁଁ ସେ ମଇଁଷି ମାନଙ୍କର ବଡ ଭାଇ। ସେ ଦି ଜଣ ହଉଛନ୍ତି ମୋ ଘରର ଆଲୋକ। ତାଙ୍କ ସହ ଲାଗିବାକୁ ଚେଷ୍ଟା କଲେ ତମ ଚମଡ଼ା ଉତାରି ଦେବି। ପ୍ରେମ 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 ସବୁ କରିବ, ପ୍ରେମ କରିବ। ତମକୁ ତ
ଆରେ ସେ କୋଉ ଔଷଧ ଆମ ଉପରେ ଫିଙ୍ଗିଲା କିରେ? ପୁରା ଦେହ ଜଳି ଯାଉଛି।
ତତେ ଏମିତିକା ଝିଅ କୋଉଠି ମିଳିଲା? ପୁରା ସହର ଯାକ ତା ଭାଇ ବସିଛନ୍ତି, ଜଣା ପଡୁନି ଆଉ କେତେଟା ଭାଇ ଦେଖା ହେବେ। ତତେ ଏଇଭଳିଆ ଝିଅ ମିଳିଗଲେ ନୁହଁ? ଏ ପ୍ରେମ ପ୍ରେମ ଛାଡ।
ଏ ଚୁପ୍ କର ମୂର୍ଖ କୋଉଠିକାର। ସେ ଆମକୁ କୁକୁର ଭଳିଆ ବାଡ଼େଇଛନ୍ତି ରେ ଭାଇ। ମୁଁ ତୋରଣ ପକଉଛି, ଏତେ ସହଜରେ ତାଙ୍କୁ ଛାଡ଼ିବିନି ରେ।
କରେକ୍ଟ। ସବୁଠୁ ପ୍ରଥମେ ସେ ଇନ୍ସପେକ୍ଟରକୁ ଆମେ ଦେଖିନବା, ଯିଏ ଆମର ଏଇ ଅବସ୍ଥା କରିଛି।
ଏଇ, ମୋ ପାଖରେ ଗୋଟେ ଆଇଡିଆ ଅଛି। ମୁଁ ମିସିଂ ହେଇଯାଉଛି, ରାଘବ ଏବେ ନିଖୋଜ ଅଛି, ସବୁଆଡେ ଏମିତି ପ୍ରଚାର କରିଦିଅ।
ଆଁ? ଥୁ, ମୁଁ ଏବେ ଏଇଠି ଅଛି।
ମୁଁ କେତେବେଳେ ମନା କଲି? ମୁଁ ପୁରା ଆଖିରେ ତତେ ଦେଖୁଛି। ଆମେ ପୋଲିସ ଷ୍ଟେସନରେ କମ୍ପ୍ଲେନ କରିବା କି ରାଘବ ଏବେ ନିଖୋଜ ଅଛି। ଇନ୍ସପେକ୍ଟର ଦୌଡ଼ି ଦୌଡ଼ି ଏଠିକି ଆସିବ।
ଭେରି ଗୁଡ ଆଇଡିଆ ସାଙ୍ଗ। ମୁଁ ସେ ଇନ୍ସପେକ୍ଟରକୁ ବୁଦ୍ଧି ଶିଖେଇବା ପାଇଁ କିଛି ବି କରିବି ନା। ତୁ କଣ କହୁଛୁ?
ଯେମିତି ତମମାନଙ୍କୁ ଠିକ ଲାଗୁଛି ସେମିତି କର। ମୁଁ ତମ ସାଙ୍ଗରେ ଅଛି। ବାସ୍, ମତେ କେବଳ ସିଏ ଦରକାର।
ଠିକ କହିଛୁ। ତୁ ଏହା କହୁଛୁ ଯେ ତୁ ତାକୁ ପ୍ରେମ କଲୁ ବୋଲି ଆମେ ସମସ୍ତେ ମାଡ଼ ଖାଇଲେ। ଏବେ ଏମିତି କିଛି କରେ, ସିଏ ତତେ ପ୍ରେମ କରିବ, ତାପରେ ଆମେ ତାକୁ ମାରିବା।
ହଁ, କରିବି।
ଯଦି ଏମିତି କରିବୁ, ତାହେଲେ ଆମେ ତୋ ସାଙ୍ଗରେ ଅଛୁ।
ଯଦି ଏମିତି କଥା, ମୁଁ ତ ପ୍ରେମ ପାଇଁ ଜୀବନ ଦେଇଦେବି।
ପ୍ରମିସ୍?
ପ୍ରମିସ୍।
ପ୍ରମିସ୍?
ପ୍ରମିସ୍।
ତାହେଲେ ତ ସିଏ କେବଳ ମୋର। ଇଏ।
Mini, mini.
Aunty, uncle ତମକୁ ଡାକୁଛନ୍ତି।
ମିନି।
ଏ ଆଣ୍ଟି କହିଲେ ସେ ଏଠିକି ଆସିବେନି ବୋଲି।
ଆରେ କିଛି କଥା ନାହିଁ, ଏବେ ସେ ଛୋଟ ପିଲା। ବାଦାମ।
ଆଜ୍ଞା ବାବୁ।
ଟିକେ ଏଠିକି ଆସିଲୁ।
ଆଜ୍ଞା।
ବାଦାମ, ଆମର ଆମ ଛୋଟ ଭଉଣୀ ସାଙ୍ଗରେ ଟିକେ ମନମାଳିନ୍ୟ ହେଇଯାଇଛି। ତୁ ତା ସହିତ ଟିକେ କଥା ହେଇକି ତାକୁ ହସା।
ଏତିକି କଥା? ଆପଣ ଚାହୁଁଛନ୍ତି ମୁଁ ତାଙ୍କୁ ହସେଇବି? ଦେଖନ୍ତୁ।
ମିନି, ଯୋଉ ପୁଅଟା ତମକୁ ବାହା ହେବା ପାଇଁ କହିଲା, ତା ନାଁ ଜୀବାନନ୍ଦ। ସମସ୍ତେ ତାକୁ ଜୀବା ବୋଲି ଡାକନ୍ତି।
ଦେଖିବାକୁ ତ ଖୁବ ସୁନ୍ଦର। ବିକମ୍ ବି ଫର୍ଷ୍ଟ କ୍ଲାସରେ ପାସ୍ କରିଛି ଆଉ ଏବେ ଏମବିଏ କରୁଛି।
ତମ ଭାଇ ତ ତାକୁ ମାରି ମାରିକି ପୁରା କଳା ପକେଇ ଦେଇଛନ୍ତି। ଖାଲି ଏତିକି ନୁହଁ, ତମ ସାନ ଭାଇ ତ ତା ଘରକୁ ଯାଇକି ତାକୁ ମାରିଲେ।
ଯୋଉ କ୍ଲିନିକରେ ଟ୍ରିଟମେଣ୍ଟ ହେବା ପାଇଁ ଗଲେ, ସେଠି ବି ତମ ଭାଇ ବାହାରିଲେ। ସେଠି ବି ନିର୍ଦ୍ଧୁମ ଛେଚା ଖାଇଲେ।
ହେଇ, ଜଲ୍ଦି ଭିତରକୁ ପଳେଇ ଆସ। ଯେପର୍ଯ୍ୟନ୍ତ କିଛି ଫାଇନାଲ ନ ହେଇଛି ତତେ ଏଇଠି ଲୁଚିକି ରହିବାକୁ ପଡ଼ିବ, ଅଧିକରୁ ଅଧିକ 2 ଦିନ। ସେ ପର୍ଯ୍ୟନ୍ତ ଧ୍ୟାନ ରଖିବୁ, ଲଜର ମାଲିକ, ରୁମ୍ ବୟ, ସୁଇପର ଲେଡି ତତେ ଯେମିତି କେହି ଦେଖି ନ ପାରନ୍ତି। ଆରେ, ଏଇଟା ଖୋଲିଲୁ, ତୋ ପାଖକୁ ଟାଇମ୍ ଟେବୁଲରେ ଆସି ଦାନା ପହଞ୍ଚିଯିବ। ଆଉ ଏଠିକି କେହି ଆସିବେନି ରେ। ଆଉ ଏଠି ଯଦି କିଏ ଆସିବି ଯିବ ନା, ଆରେ ବିଛଣା ତଳେ ଲୁଚିଯିବୁ, କେହି ଯେମିତି ତତେ ଦେଖି ନ ପାରନ୍ତି। ଆଁ? ଏଇ, ମୁଁ ଏଠି ଏତେ ସିରିୟସ୍ ଟପିକରେ କଥା ହଉଛି, ତୁ ଏଠି ଠିଆ ହେଇ ବାଳ ସଜାଡୁଛୁ। ଦେଖ, ମୁଁ ତତେ କହିଲି, ଯଦି କିଏ ଆସିବ ତୁ ବିଛଣା ତଳେ ଲୁଚିଯିବୁ, ବୁଝିପାରିଲୁ ନା? ସମ୍ଭାଳିକିରେ ପୁଅ।
ଇଏ କଣ କଲ ତମେ? ସେ ତିନି ଜଣଙ୍କୁ କାହିଁକି ଆରେଷ୍ଟ କଲ? କିଏ କମ୍ପ୍ଲେନ କରିଥିଲେ? ଆଉ ତମେ କେମିତି ଆରେଷ୍ଟ କରିପାରିଲ? 3 ଘଣ୍ଟା, 3 ଘଣ୍ଟା ତମେ ସେମାନଙ୍କୁ ବାଡେଇଛ। ତାଙ୍କ ଭିତରୁ ଜଣେ ମିସିଂ ଅଛି। ତା ବାପା ପ୍ରଫେସର ଅରୁଣାଚଲ କମ୍ପ୍ଲେନ ଦେଇଛନ୍ତି, ତମେ ତାଙ୍କୁ ନିର୍ଦ୍ଧୁମ ପିଟିଛ। 24 ଘଣ୍ଟା ଭିତରେ ସେ ପିଲାକୁ ବାହାର କରିବା ଦାୟିତ୍ୱ ତମର, ଏଇଟା ମନେ ରଖିବ। Otherwise you will be suspended.
Yes sir. ତମର ସାଙ୍ଗ ରାଘବନ କୋଉଠି?
ମୁଁ ଜାଣିନି।
ଏଇ, ମୋ ସହିତ ଖେଳ ଖେଳିନି। ତୁ ଜାଣିନୁ ମୁଁ କେମିତିକା।
ଏମିତି କଥା କି?
ତାହେଲେ ତୁ ମତେ କହିବୁନି? ରାତି ସାରା ତତେ ଓଲଟା ଟାଙ୍ଗି ପିଟି ପିଟି ମାରିଦେବି। କୋଉଠି ସେ ଅଛି?
ଏବେ ତ ଆପଣ ମତେ କହିଲେ ଯେ ଓଲଟା ବାନ୍ଧିକି ବାଡ଼େଇବେ ବୋଲି, ସେମିତି ଏବେ କାହିଁ କରୁନାହାନ୍ତି?
ଏଇ,
ବହୁତ ହେଇଗଲା। ଆପଣ ସେଦିନ ରାତିରେ ଆମକୁ ଏମିତି ନିର୍ମମ ଭାବେ ମାରିଲେ ଯେ ରାଘବନର ରକ୍ତବାନ୍ତି ହେଲା ଆଉ ସେ ସେଇଠି ହିଁ ମରିଗଲା।
କଣ କହିଲୁ? ରକ୍ତବାନ୍ତି ହେଇଛି? କେତେବେଳେ, କୋଉଠି, କେମିତି?
ଆମକୁ ଛାଡ଼ି ସାରିବା ପରେ ଆପଣ ଡେଡ୍ ବଡିକୁ ଜିପ୍ରେ ନେଇଗଲେ। ତାକୁ ଆପଣ ପୋତିଲେ ନା ପୋଡ଼ିଦେଲେ?
କଣ କହିଲୁ ତୁ?
ଡିଷ୍ଟ୍ରିକ୍ଟ କୋର୍ଟ ବା ଷ୍ଟେଟ୍ କୋର୍ଟରେ ନୁହଁ, ଆମେ ଆପଣଙ୍କୁ ସିଧା ସୁପ୍ରିମ କୋର୍ଟକୁ ଟାଣିବୁ। ଆଉ ଯଦି ଦରକାର ପଡ଼େ ତାହେଲେ ଆମେ ତାର ଅସ୍ଥିକୁ ବି ପ୍ରମାଣ ପାଇଁ କାଢ଼ିପାରିବୁ।
ତୁ ତ ବହୁତ ଚାଲାକ ବାହାରିଲୁ, ଯୋଉଟା କି ମୁଁ ଭାବିନଥିଲି।
ଠିକ କହିଲେ।
ବହୁତ ବଢିଆ କାହାଣୀଟେ କରୁଛୁ ତୁ। ମୁଁ ଚାହୁଁଥିଲି କି ଏବେ ଆମ ଭିତରେ ଶତ୍ରୁତା ବନ୍ଦ କରିକି ବନ୍ଧୁତା ଆରମ୍ଭ କରିଦବା ଭାଇ। ଏଇଟା ଆମ ଉଭୟଙ୍କ ପାଇଁ ଭଲ ହବ।
ଯଦି ଆପଣ ଏଇଆ ଚାହୁଁଛନ୍ତି ତାହେଲେ ମୋର କିଛି ପ୍ରୋବ୍ଲେମ ନାହିଁ।
ଓକେ, ତାହେଲେ ଆମେ ଏବେ ସାଙ୍ଗ ହେଇଗଲେ। ତାହେଲେ ଟିକେ ବାଇକରେ ବୁଲିବା।
ହଁ, କାହିଁକି ନୁହେଁ।
Thank you, thank you very much. ଜୀବନ ଭରପୁର ମଜା ଉଠେଇବା ଦରକାର। ଆମେମାନେ ବୁଲିବାକୁ ଯିବା, କିଛି ଅସୁବିଧା ନାହିଁ। କିନ୍ତୁ ତା ପୂର୍ବରୁ ଯଦି ମୁଁ ତମ ସାଙ୍ଗ ରାଘବନକୁ ସିନିୟର ଅଫିସରଙ୍କ ସାମ୍ନାରେ ଠିଆ କରିଦେବି, ତାହେଲେ ମୁଁ ଫ୍ରି ହେଇଯିବି।
ଦେଖନ୍ତୁ, ଆପଣ ଟେନସନ ନିଅନ୍ତୁନି, ରାଘବନ ମରିନି।
ମୁଁ ଜାଣିଥିଲି।
ଆପଣ ଜାଣିନାହାନ୍ତି, କିନ୍ତୁ ମୁଁ ତାକୁ ଗୋଟେ ଜାଗାରେ ଲୁଚେଇ ରଖିଛି।
କୋଉଠି? ଆରେ କୋଉଠି ରଖିଛ ମତେ କୁହ ନା।
ସେ କଥା ତ ଆପଣ ଭୁଲି ଯାଆନ୍ତୁ।
ହଁ
ଆପଣଙ୍କ ଜେଜେବାପା ଯଦି ପଚାରିବେ ନା, ତାହେଲେ ବି କହିବିନି।
ଆମ ବାପ ଘୁଷ ବାପାଙ୍କ ନାଁ ଧରିବାକୁ ତାର ସାହସ କେମିତି ହେଲା? ତତେ ତାକୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ମାରିବାର ଥିଲା, କିନ୍ତୁ ତୁ ସେମିତି କିଛି କଲୁନି। ଛାଡ଼ିଦେ, ତୋ ଦ୍ୱାରା ହବନି, ମୁଁ ତାକୁ ଦେଖିନେବି।
ଆରେ ଆରେ ଆରେ, ତୁ ଯଦି ଏମିତି କରିବୁ ତାହେଲେ ମୋ ଚାକିରି ଚାଲିଯିବ।
ସେଠୁ କଣ ହେଲା? ଆମ ଇଜ୍ଜତ ଆଉ ସ୍ୱାଭିମାନର କିଛି ମାନେ ନାହିଁ।
ଏ ଭାଇ, ତୁ ଚୁପ୍ କାହିଁ ବସୁଛୁ? ତାକୁ କିଛି କହୁନୁ କାହିଁକି?
ଏଇ, ଏଠିକି ଆସ, ଏଠିକି ଆସ ନା। ଟିକେ ଧୈର୍ଯ୍ୟ ଧର। ଆମେ ଏବେ 24 ଘଣ୍ଟା ଅପେକ୍ଷା କରିବା, ତାପରେ ଦେଖିବା ସେ ପିଲାମାନେ ତାକୁ ସାମ୍ନାକୁ ଆଣୁଛନ୍ତି କି ନାହିଁ। ଯଦି ନ ଆଣିବେ, ୟା ଚାକିରି ଚାଲିଯିବ। ତମେ ଶୁଖିଲାଟାରେ ତାକୁ ଆଉ ଅପେକ୍ଷା କରନି, ତାକୁ ମାରିଦିଅ। ଏଭଳିଆ ଲୋକ ବଞ୍ଚିବା ଉଚିତ ନୁହେଁ। ଯା ଯାଅ ଯାଅ।
ତୁ ଏତେ ଟେନସନରେ କାହିଁକି ଅଛୁ?
ଏସବୁ ଆଜି ମୋ ପାଇଁ ହେଇଛି।
ଇଏ କ'ଣ କହୁଛୁ ତୁ?
ଆମେ ହିଁ ଥିଲେ ଯେ ରେଷ୍ଟୁରାଣ୍ଟରେ ଯାଇ ତାଙ୍କ ପାଖରେ ବସିଥିଲେ। ସେ ତ ଆସିନଥିଲେ। ସେମାନେ ତ କେତେ ଭଲରେ କଥା ହେଲେ।
ସେ ତତେ ବାହା ହବା କଥା କହିଲା, ଏଇଟା କ'ଣ ଠିକ କଲା କି?
ମତେ କିଛି ବୁଝା ପଡୁନି।
ତୁ କ'ଣ ବୁଝିପାରୁନୁ? ଆମେ ସେମାନଙ୍କୁ ସୁଯୋଗ ଦେଲେ ଆଉ ସେମାନେ ଫାଇଦା ଉଠେଇଲେ। ସେ ପୁଅ କିଏ କହିଲୁ?
ଜୀବାନନ୍ଦ। ସମସ୍ତେ ତାଙ୍କୁ ଜୀବା ଡାକନ୍ତି। ବିକମ୍ ଫର୍ଷ୍ଟ କ୍ଲାସରେ ପାସ୍, ଏବେ MBA କରୁଛନ୍ତି।
ତୋର ପସନ୍ଦ କି?
ହଁ।
ତୁ ପସନ୍ଦ କରୁଛୁ?
ନାଇଁ ତ, ତୁ ଏମିତି କଣ କହୁଛୁ? ମତେ ତ ଚିନ୍ତା ହଉଛି ଭାଇ କାଳେ ସତରେ ସସ୍ପେଣ୍ଡ ନେଇଯିବେ।
ଶୁଣ, ସେଠି ଦେଖ।
ହଁ, ଚାଲ ଏଇଠୁ ପଳେଇବା।
କାହିଁକି?
ସେ ଏଇଠିକି ଆସୁଛନ୍ତି, ମତେ ଡର ଲାଗୁଛି। ଚାଲ ଏଇଠୁ ପଳେଇବା।
କାହିଁକି ଡରୁଛୁ ତାକୁ? ଆସୁ ସେ, ମୁଁ ତା ସହିତ କଥା ହେବି।
ତୁ ଯିବୁ କି ନାଇଁ?
ଯିବିନି।
ମୁଁ ଯାଉଛି।
ଶୁଣ।
ମୁଁ ଏଠି ତମକୁ ହଇରାଣ କରିବା ପାଇଁ ଆସିନି, ମୁଁ ତମକୁ କ୍ଷମା ମାଗିବା ପାଇଁ ଆସିଥିଲି। ଆମେ ଏପର୍ଯ୍ୟନ୍ତ ଦୁଇଥର ଦେଖା ହେଇଛେ ଆଉ ପରସ୍ପରକୁ ଦେଖିଛେ, ବାସ୍ ଆମର ଏତିକି ହିଁ ସମ୍ପର୍କ। କିନ୍ତୁ ମୁଁ ତୁମକୁ ମୋ ସ୍ୱପ୍ନରେ ଆଉ ମୋ ମନରେ ଅତି କମରେ ହଜାରେ ଥର ଦେଖିଛି।
ସେଥିପାଇଁ ସିଏ ଯେତେବେଳେ ମୋତେ ପଚାରିଲେ ତମେ କିଏ, ଆଉ ମୁଁ କହିଦେଲି ଯେ ମୁଁ ତମକୁ ବାହା ହେବାକୁ ଯାଉଛି, ଆଉ ଏକଥା ସତ ବି। କିନ୍ତୁ ମୋର ଏମିତି କହିବା ଠିକ୍ ନଥିଲା। ଏକଥା ମୁଁ ପରେ ବୁଝିପାରିଲି। ସେଥିପାଇଁ ମୁଁ ତମକୁ ହୃଦୟରୁ ସରି କହୁଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଟିକେ ରହିଯାଅ। ଏଥିରେ କେବଳ ତମର ଭୁଲ ନାହିଁ, ମୋର ବି ଭୁଲ ଅଛି। ମୁଁ ରେଷ୍ଟୁରାଣ୍ଟରେ ତମ ପାଖେ ଆସି ନିଜେ ବସି ଯାଇଥିଲି, ଅନ୍ୟ କିଛି ବାଟ ନଥିଲା। ୟା ପାଇଁ ମୁଁ ହିଁ ଦୋଷୀ। ତମେ ଯାହା ଚାହିଁବ ଦଣ୍ଡ ଦେଇପାରିବ, ହେଲେ ମୋ ଭାଇମାନଙ୍କର କିଛି ହେଇଗଲେ ମୁଁ ବିଲକୁଲ ବି ସହିପାରିବିନି। ପ୍ଲିଜ୍ ତମ ଫ୍ରେଣ୍ଡସ୍ମାନଙ୍କୁ ଏବେ ଫେରେଇ ଆଣ ଆଉ ଏସବୁକୁ ଭୁଲିଯାଅ। ପ୍ଲିଜ୍ ଦୟାକରି ମୋ କଥା ମାନିଯାଅ। ମୋ କହିବାର ଅର୍ଥ ସବୁକିଛି ଭୁଲିଯାଅ।
ମୋ ଭୁଲ ପାଇଁ ମୋ ସାଙ୍ଗମାନେ ଯିଏ ନିର୍ଦ୍ଦୋଷ ଥିଲେ ସେମାନେ କଷ୍ଟ ଭୋଗିଲେ। ମୁଁ କେମିତି ସେମାନଙ୍କୁ ଯାଇ କହିବି ଯେ ତମେମାନେ ରିଆକ୍ଟ କରନି ବୋଲି? କିନ୍ତୁ ତମ ପାଇଁ ମୁଁ ପୁରା ଚେଷ୍ଟା କରିବି, ଆଉ ତମେ ଯାହା ସବୁ କହିଲ ସେସବୁ ଭୁଲିଯିବି, ସବୁ ଭୁଲିଯିବି। ମୁଁ ମୋର ଅହଙ୍କାର ଆଉ କ୍ରୋଧକୁ ଭୁଲିଯିବି, କିନ୍ତୁ ତମର ଏଇ ଚେହେରାକୁ ଏଇ ଜୀବନରେ କେବେ ବି ଭୁଲି ପାରିବିନି। ଏ ଚେହେରା ମୋ ହୃଦୟରେ ବସି ସାରିଛି, ମୁଁ କେବେ ବି ଭୁଲି ପାରିବିନି।